ମାଲୋ, କୋଉଠି ଅଛୁ ତୁ ଲୋ?
ଭଦ୍ରକ ଜିଲ୍ଲା ଆପ୍ରିସିଏଟ୍ ରାଧାନାଥପୁର ଗ୍ରାମରେ ଗତ ଶନିବାର ସନ୍ଧ୍ୟାରେ ଘର ଆଗରୁ ନାବାଳିକାକୁ ଅପହରଣ ଘଟଣାକୁ 4 ଦିନ ବିତିଯାଇଛି। ଭଦ୍ରକ ଏସ୍ପି ଦିନରାତି ଏକ କରି 4 ଦିନ ଧରି ବିଭିନ୍ନ ଖୋଳତାଡ଼ ଚଳାଇଥିବା ବେଳେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଦଳ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରି ଫେରିଥିଲେ। ଭଦ୍ରକ ଏସ୍ପି, ଏଡିଏସ୍ପି, ଏସ୍ଡିପିଓଙ୍କ ସମେତ ବାସୁଦେବପୁର, ଚୂଡ଼ାମଣି, ନାୟକାଣୀଡିହି ଥାନା ଅଧିକାରିଣୀ ଦିନରାତି ବିଭିନ୍ନ ସିସିଟିଭି କ୍ୟାମେରା ସହ ସନ୍ଦେହ ହେଉଥିବା ଲୋକଙ୍କୁ ପଚରାଉଚରା ଚଳାଇଥିଲେ। ଆଜି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ଦମକଳ ବାହିନୀ ଅପହୃତାଙ୍କ ଘର ପାଖ ପୋଖରୀ ସମେତ ନିକଟ କଷ୍ଟ କେନାଲରେ ପଶି ଖୋଜାଖୋଜି କରି ନିରାଶ ହୋଇଛନ୍ତି। ଅନ୍ୟପଟେ ଗ୍ରାମରେ ସମୂହ ଗ୍ରାମବାସୀ ତୁରନ୍ତ ନିଖୋଜ ପିଲାଙ୍କୁ ଖୋଜି ଆଣିବାକୁ ବ୍ୟାକୁଳ ନିବେଦନ କରିଛନ୍ତି।
ପାଉନୁ ଖୋଜିକି। ମୁଁ ବହୁତ ଚେଷ୍ଟା କଲି, ସାଧକ ଫାଧକ ଠାକୁର ପାଖକୁ ଯାଇକି ସବୁ ଗୋଟେ ମନ ବୁଝିବା ପାଇଁ ଖୋଜା ଯଦି ସତ କଥାଟା ହେଇଯାଏ ତା ଠାକୁରଙ୍କ କଥାର, ସାଧକମାନଙ୍କ କଥାରେ, ସେଇଥିପାଇଁ ଆମେ ଟିକେ ବିଶ୍ୱାସ କରିକି ଯାଉଛୁ। ଆଜି ଯାଇଥିଲୁ ଠାକୁର ପାଖକୁ। ଆଜି ସେଇ ପୋଖରୀର ସବୁ ଖୋଜାଖୋଜି ଚଲେଇଛନ୍ତି। ମୁଁ ବି ଏଇଠି ବାଉଁଶ ମାରିକି ଦେଖୁଥିଲି, ଗୋଟେ ଜରି ଟାଇପ୍ର କ'ଣ ଉଠୁଥିଲା, ତାପରେ ଖସିଗଲା। ମୁଁ ସେ ତାକୁ କହିଲି, ମୁଁ ଟିକେ ଦେଖୁଛି। ଏମାନେ ପାଣି ନା ବୁଢ଼ାଳି ନା କ'ଣ, ମୁଁ କହି ଜାଣିପାରୁନି। ଦମକଳ ବାହିନୀ। ନା, ଜଣା ତ ପଡ଼ୁନି କାଇଁ। ଆଉ ସେ ମୁଁ କରିବି, ମୁଁ ଆମେ ବେଦର୍ଜି ପଡ଼ିଲୁଣି।
ଗାଁର ଗୋଟେ ଛୋଟ ପିଲା, 9 ବର୍ଷର ଝିଅ କିଡ଼ନାପ, ସଞ୍ଜ 6ଟା ବେଳେ କିଡ଼ନାପ ହେଉଛି ଘରୁ। 9 ବର୍ଷର ଝିଅ କିଡ଼ନାପ ହେଇଯାଉଛି ଆଉ ତା ମା ବିଛତ୍ର ହେଇକି କାନ୍ଦୁଛି, ସେନ୍ସ ରହୁନି। ତା ମାର ଛୁଆ ଦରକାର, ତମେ ଯାହା କର। 4 ଦିନ ହେଇଗଲା 12 ତାରିଖଠୁ। ଆଉ ଯା ପୋଲିସ ଖୋଜାଖୋଜି କରୁଛନ୍ତି, ଗାଁ ପରେ ଖୋଜାଖୋଜି କରୁଛନ୍ତି, ବାହାର ଜାଗାରେ ଖୋଜାଖୋଜି କରୁଛନ୍ତି। ସେମାନେ କିଛି ରିପୋର୍ଟ ପାଉନାହାନ୍ତି, ଆମେ ବି କିଛି ରିପୋର୍ଟ ପାଉନୁ। ଗାଁର ଖାଇବା ପିଇବା ସବୁ ଅରାନ୍ଧା ବାଡ଼, ସବୁ ଗାଁ ଲୋକ ବି ହଇଚଇ ହେଉଛନ୍ତି, ଆପଣ ବି ହଇଚଇ ହେଉଛନ୍ତି, ସମସ୍ତେ ହଇଚଇ ହେଉଛନ୍ତି। କିଛି ତ ରାତିରେ ତ ଭୟ ଲାଗୁଛି। ଆମେ ତ ବାହାର ଘରକୁ କିଛି ଉଠି ପାରୁନୁ। ଛୁଆ ତ କଲେଜ, ଟିଉସନ୍, ସ୍କୁଲ ସବୁ ଯାଉନାହାନ୍ତି, ଘରେ ରହୁଛନ୍ତି ଭୟ କରିକି। ଆମ ଗାଁର କ'ଣ କାହିଁ କରୁଛନ୍ତି?
4 ଦିନର ଘଟଣା, ପୋଲିସ ପ୍ରଶାସନ, ସାମ୍ବାଦିକ ହେଉଛି ଗ୍ରାମବାସୀ ଇଏ ପିଲା ପାଇଁ ସମସ୍ତେ ଆଲର୍ଟ ରହିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଦମକଳ ବାହିନୀ ମଝିରେ ଆସିକି ଖୋଜାଖୋଜି ମଧ୍ୟ କରୁଛି। ଗାଁ ଲୋକ ସେଥିରେ ବି ସହଯୋଗର ହାତ ବଢ଼େଇଛନ୍ତି। ପିଲାଟା କେମିତି ମିଳିବ।
ଗାଁର ପରିସ୍ଥିତି କ'ଣ ବର୍ତ୍ତମାନ ହେଇଛି?
ଗାଁର ପରିସ୍ଥିତି ଶୋଚନୀୟ, ଦୟନୀୟ ହେଇଛି ସେ ପିଲାଙ୍କ ପାଇଁ।
କାହିଁକି?
ସେ ପିଲାଟା ନିଖୋଜ ହୋଇଥିବାରୁ ସେ ପିଲାକୁ ଆମେ ଏଯାବତ ପାଇପାରୁନୁ। ସେଥିପାଇଁ ଆମ ଗାଁର ବହୁତ ଶୋଚନୀୟ ଅବସ୍ଥା ସଂଲଗ୍ନ ହେଇଛି।
ଅରାନ୍ଧବାଡ଼ ହେଇଛି।
ଗାଁର ଅରାନ୍ଧବାଡ଼ ହେଇଛି ସେ ପିଲାଙ୍କ ପାଇଁ।
ବାପା, ଏଇଠି ଛୋଟିଆ ଛୁଆ ଘିନିକିରି, ଦୁଇଟା ଛୁଆ ଘିନି, ତା ସ୍ୱାମୀକି ଘିନି ଏଇଠି ଘର ଟିକେ କରି ରହିଥିଲା, ଅଥାଇ ନିକାଶ ରହିଥିଲା। ଆଉ ତା ସ୍ୱାମୀଟି ବିଦେଶ ଯାଇଥିଲା, ଆଉ ଛୁଆ ଦୁଇଟା ଘିନି ରହିଥିଲା। ସେ ଛୁଆଟାକୁ ଏଇଠି ଖେଳୁଥିଲା ଏଇ ସଡ଼କ ଉପରେ, ଆଉ ସେ ମା ଟିକେ ହେଇ ଯାଇକି ଶୁଣିକି ଦେଢ଼େଇ ଯାଇଛି। ଆଉ ଏଇ ଟିକେ ଛୁଆ ଦୁଇଟା ଖେଳୁଥିଲେ, ଦୁଇଟା ଛୁଆରୁ ଗୋଟେ ଛୁଆକୁ ନେଇକିରି ପଳେଇ ଯାଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଭିତରେ ଖୋଜାଖୋଜି ଖୋଜାଖୋଜି ହେଲା, ଆଉ ଛୁଆ ମିଳୁନି। 4 ଦିନ ହେଲା, ଆଜିକି ଛୁଆ ମିଳୁନି। କେତେ ଗାଁର ଅବସ୍ଥା ଦେଖୁଛ ତ ବାପ, ମେଞ୍ଚା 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 ପିଲା ଛୁଆ ବୋଉ ଭୁଆସୁଣି ହେଉଛନ୍ତି।
ଗାଁର ଅବସ୍ଥା କ'ଣ?
ଏଇ ତ ସବୁ ଖାଇବା ପିଇବା ଅରାନ୍ଧ ବାଡ଼ ସବୁ ହେଉଛି। ସେ ଝିଅଟା ଯେ ଛୁଆ ଯାଇଛି, ସେ ଛୁଆଟା ତାର ପଡ଼ି ପଡ଼ିକି କାନ୍ଦି କାନ୍ଦିକି ତାର ଅବସ୍ଥା କ'ଣ ହେଲାଣି ହୋଇ। ଆମର ବାପ ଛୁଆ ଦରକାର କେଉଁଠୁ, ତା ମାଆକୁ ଛୁଆ ଦରକାର କେଉଁଠୁ ଖୋଜିକିରି ଆଣିକି ତାକୁ ଦଉନ୍ତି।
ଏଇଠି ଗୋଟେ ବାଡ଼ି ଥୁଆ ହେଇଛି। ଚାଲ ବାଡ଼ି ଚାଲ। ଏଇଠି ଯୋଉ ପିଲାଟା ଉପରେ, ସେ ପିଲାଟା।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।